ବାସ୍ତୁକୁ ନେଇ ଆପଣ ଯଦି ଚିନ୍ତାଗ୍ରସ୍ତ ଅଛନ୍ତି, ତେବେ ଆପଣଙ୍କର ସେଇ ବାସ୍ତୁକୁ ନେଇ ଯେଉଁ ଚିନ୍ତା ଥିବ ତାକୁ ଦୂର କରିବା ପାଇଁ ଆମେ ଆସି ପହଞ୍ଚିଛୁ ଡକ୍ଟର ଚିତ୍ତରଞ୍ଜନ ଦାସ, ଯିଏକି ଜଣେ ପ୍ରସିଦ୍ଧ ଆଷ୍ଟ୍ରୋଲୋଜର। ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଆପଣଙ୍କର ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ଆମେ ତାଙ୍କୁ ପଚାରିବୁ। ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କର ଯେଉଁ ଚିନ୍ତା ରହିଛି ତାକୁ ନିଶ୍ଚିତ ପକ୍ଷେ ଏ ପ୍ରଶ୍ନର ଉତ୍ତର ଶୁଣିଲା ପରେ ଆପଣ ହାଲକା ହେଇପାରିବ। ତେବେ ଆମେ କାମେଟକୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ ଏବଂ ଆଷ୍ଟ୍ରୋଲୋଜିକୁ ନେଇକି ଲୋକମାନଙ୍କ ମନରେ ଯେଉଁ ଭ୍ରାନ୍ତ ରହିଛି ତାକୁ କିପରି ଦୂର କରାଯିବ ସେ ବିଷୟରେ ମଧ୍ୟ ଜାଣିବା। ତା ପୂର୍ବରୁ ଆପଣ ଜୀବନ କାହାଣୀ, ଯେତେବେଳେ ଆପଣ ଏଭଳି ସ୍ଥାନରେ ପହଞ୍ଚିବା ପୂର୍ବରୁ କେତେ ବାଧା ବିଘ୍ନ ଦେଇ ଆପଣ ପହଞ୍ଚିଛନ୍ତି ଆଉ କ'ଣ ପାଇଁ ଆଷ୍ଟ୍ରୋଲୋଜିକୁ କିପରି କ'ଣ ପାଇଁ ବାଛିଲେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ doctor Chittaranjan Das, advance scientific geo energy vastu consultant and astrologer, Kamak ଟିଭିକୁ ସ୍ୱାଗତ ଜଣାଉଛି। ମୋର ବାସ୍ତୁ କ୍ୟାରିୟର, ମୋର ପ୍ରଥମେ ମୁଁ ଜବ୍ କରୁଥିଲି, ପାଠ ପଢ଼ି ଜବ୍ କରୁଥିଲି। ତାପରେ ଆଷ୍ଟ୍ରୋଲୋଜି ପାଠ ପଢ଼ିଲି All India Institute of Occult Science, New ଦିଲ୍ଲୀରେ। ତାପରେ ପାଠ ପଢ଼ିଲି ବାସ୍ତୁ ଡକ୍ଟର ମନେ ମୂର୍ତ୍ତିସ୍ Energy Aura Energy Research Institute, Hyderabad। ସେଠି 5 ବର୍ଷ ପାଠ ପଢ଼ି ସାରିଲା ପରେ ମୁଁ ଏ କ୍ୟାରିୟରକୁ ଡକ୍ଟରେଟ୍ ଆୱାର୍ଡ଼ ପାଇଲି। ତାପରେ ମୁଁ ଏ ପ୍ରଫେସନକୁ ଆରମ୍ଭ କଲି। 2021 ଅକ୍ଟୋବର 25 ତାରିଖରେ ମୁଁ ଡକ୍ଟରେଟ୍ ଆୱାର୍ଡ଼ ପାଇଲି। ତା ପରଠୁ ଆଜି ପର୍ଯ୍ୟନ୍ତ ମୁଁ ମୋର ବାସ୍ତୁ ଆଉ ଆଷ୍ଟ୍ରୋଲୋଜିର କ୍ୟାରିୟର କରିଆସିଛି।
ତେବେ ଏବେ ଆମେ ଯିବା ବାସ୍ତୁ ଆଉ ଆଷ୍ଟ୍ରୋଲୋଜିରେ ଆପଣ କ'ଣ କ'ଣ ସବୁ ଆୱାର୍ଡ଼ ପାଇଛନ୍ତି, କେଉଁ କେଉଁ ସଂସ୍ଥା ଦ୍ୱାରା ଆପଣ ସମ୍ବର୍ଦ୍ଧିତ ହୋଇଛନ୍ତି?
ମୁଁ ବାସ୍ତୁ ଅଲ୍ ଇଣ୍ଡିଆ କନଫରେନ୍ସରେ ହେଲ୍ଥ ବାସ୍ତୁ କାଲକାଟାରେ ମୁଁ ଆୱାର୍ଡ଼ ପାଇଛି। ଆଉ କେନ୍ଦ୍ରାପଡ଼ାରେ ଆମର ସରପଞ୍ଚ, ଜିଲ୍ଲା ପରିଷଦ ନମିନି ଆଉ କଲେକ୍ଟରଙ୍କ ଉପସ୍ଥିତିରେ ମୁଁ ପଞ୍ଚାୟତ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଆୱାର୍ଡ଼ ପାଇଛି। ଆଉ ତାପରେ ଏ ଯେଉଁ award, Global International Global Icon Award, ମୁଁ ଭାରତବର୍ଷରୁ ଜଣେ ସିଲେକ୍ଟ ହେଇଥିଲି ଆଉ ଇଏ ଆୱାର୍ଡ଼ ପାଇଛି।
ଏବେ ଯିବା ବାସ୍ତୁକୁ ନେଇ। ଲୋକମାନେ ବାସ୍ତୁ ଆଷ୍ଟ୍ରୋଲୋଜିକୁ ନେଇ ବିଭିନ୍ନ ଭେଦରେ ଚିନ୍ତାଗ୍ରସ୍ତ ଥାନ୍ତି କି ତାଙ୍କର ଘର କ'ଣ ରହିବ, ଘରର ବାସ୍ତୁ କ'ଣ ରହିଛି, ଏମିତି ଅନେକ ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରିଥାଏ। ତ ଏସବୁ କ୍ଷେତ୍ରରେ ପ୍ରକୃତରେ ଲୋକମାନେ ଅନେକ କ୍ଷେତ୍ରରେ ବିଭ୍ରାନ୍ତରେ ପଡ଼ିଥାନ୍ତି, ଅନେକ ଲୋକଙ୍କର ଯେଉଁ ଭୁଲ ମତକୁ ମଧ୍ୟ ଗ୍ରହଣ କରିଥାନ୍ତି। ତ ଏଥିପ୍ରତି ଆପଣ କ'ଣ ମତ ଦେବେ? ଆପଣଙ୍କର କ'ଣ ମତ ରହିଛି? ଲୋକମାନେ କିଭଳି ଭାବେ ବାସ୍ତୁ ଯେଉଁ ଦୋଷ ଥିବ କିଭଳି ସେଠୁ ଦୂର ପାଇବେ, କେମିତି ତ୍ରାହି ପାଇବେ ଏବଂ କ'ଣ ସବୁ ରହିଛି ତା'ର ଉପଚାର କ'ଣ ରହିଛି?
ଦେଖନ୍ତୁ ଆଜ୍ଞା, ବାସ୍ତୁ ଦୁଇ, ଗୋଟେ ହେଉଛି ବୈଦିକ ବାସ୍ତୁ ଆଉ ଗୋଟେ ସାଇଣ୍ଟିଫିକ୍ ବାସ୍ତୁ। ବୈଦିକ ବାସ୍ତୁରେ ଯେଉଁ ବାସ୍ତୁବିତ ଯିବେ, ଆଗେ ଘରକୁ ଦେଖିବେ। ଘରେ ଦେଖିବେ, ସାଧାରଣତଃ ଆମର ଅଗ୍ନିକୋଣରେ ସିଡ଼ି କି ଟଏଲେଟ୍ ରଖାଯାଏ ନାହିଁ କି ଐଶାନ୍ୟ କୋଣରେ ସିଡ଼ି କି ଟଏଲେଟ୍ ରଖାଯାଏ ନାହିଁ। ବୈଦିକ ବାସ୍ତୁରେ କ'ଣ କରାଯାଏ ନା, ସେ ଜାଗାକୁ ଗଲେ ଦେଖିଲେ ଯଦି କୌଣସି ଘରର ଅଗ୍ନିକୋଣରେ ଟଏଲେଟ୍ କିମ୍ବା ସିଡ଼ି ଅଛି କି ଐଶାନ୍ୟ କୋଣରେ ଅଛି ଟଏଲେଟ୍ କି ସିଡ଼ି କିମ୍ବା ପୂର୍ବ ଦିଗରେ ସିଡ଼ି ଅଛି, ତେଣୁ ତାକୁ ଭାଙ୍ଗିଦେବେ। କିନ୍ତୁ scientific geo energy scientific energy ବାସ୍ତୁରେ କିଛି ଭାଙ୍ଗିବାର ଆବଶ୍ୟକ ନାହିଁ। ତାର ପାୱାର ପ୍ଲସ୍ ଇନଷ୍ଟଲ୍ କରି ସେ ଜାଗାର ବାସ୍ତୁର ସମସ୍ୟାକୁ ଦୂର କରି ଦିଆଯାଇପାରିବ। ବାସ୍ତୁ ଯଦି ଘରେ ବାସ୍ତୁ ଦୋଷ ରହିଛି, ବିଭିନ୍ନ ପ୍ରକାର ବିଭ୍ରାଟ ସୃଷ୍ଟି ହେଇଥାଏ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ଆମେ ବାସ୍ତୁକୁ ନିବାରଣ କରି ଯଦି ଘରଟିଏ କରିଥିବା, ତାହେଲେ ଆମମାନଙ୍କ ଜୀବନଶୈଳୀ ବହୁତ ସରଳ ଆଉ ସୁନ୍ଦର ହେବ। ଅଗ ଗୋଡ଼ରେ କଥାରେ କହନ୍ତି, ଯେଉଁ ଅଗ ଗୋଡ଼ରେ କଣ୍ଟା ଫୁଟିବ ନାହିଁ। ତେଣୁ ସବୁବେଳେ ବାସ୍ତୁକୁ ନେଇ ଯଦି ଆପଣମାନେ ଚାଲିବେ, ସେ ବୈଦିକ ବାସ୍ତୁ ହେଉ କି ଆଡ଼ଭାନ୍ସ ସାଇଣ୍ଟିଫିକ୍ ଜିଓ ଏନର୍ଜି ବାସ୍ତୁ ହେଉ, ବାସ୍ତୁ ପୁରୁଣା କାଳରୁ ମୁନି ଋଷି ଆରମ୍ଭରୁ ଶହ ଶହ ବର୍ଷ ତଳୁ ଏ ବାସ୍ତୁ ଅଛି ଆଉ ରହିବ। ତାକୁ ନେଇ ଆପଣମାନେ ଯଦି ଘରଟିଏ କରିବେ କି କୌଣସି ଅଫିସଟେ କରିବେ କି ଫ୍ୟାକ୍ଟ୍ରିଟେ କରିବେ କି ବିଜନେସ୍ ସେଣ୍ଟରଟେ କରିବେ, ଯଦି ସମ୍ପୂର୍ଣ୍ଣ ବାସ୍ତୁର ନୀତି ନିୟମ ଅନୁସାରେ କରାଯାଏ, ତାହେଲେ କୌଣସି ଅସୁବିଧା ରହିବ ନାହିଁ।
ଗୋଟେ ଘର ତୋଳା ସରିଛି, ଘରଟି ହୋଇସାରିଛି, ଆମେ କିପରି ଜାଣିବା ଯେ ସେଠି ବାସ୍ତୁ ଦୋଷ ଅଛି ବୋଲି? କିପରି ଜାଣିବା, କିପରି ଲୋକମାନେ ଜାଣିବେ କେମିତି?
ବାସ୍ତୁ ଏକ୍ସପର୍ଟ ମାନେ ଗଲେ ସେ ଘରକୁ ଦେଖିଲେ କହିଦେଇ ପାରିବେ। ମୋ ପାଖରେ ଗୋଟେ ଅଛି ୟୁନିଭର୍ସାଲ ଏନର୍ଜି ସ୍କାନର ମେସିନ୍, ଯେଉଁଥିରେ କି ମୁଁ ସ୍କାନିଂ କରି ସେଥିରେ କହିଦେଇ ପାରିବି ଏ ଘରେ କି ପ୍ରୋବ୍ଲେମ୍ ଅଛି। ଦେଖିକି ତ କହିଦେଇ ପାରିବି ଘରର ଏନର୍ଜି ଲେବୁଲ୍ କେତେ ଅଛି, 100% ଅଛି କି ମାଇନସ୍ ଅଛି। ସ୍କାନିଂ କରି ସବୁ ଜିନିଷ ଜଣେଇ ଦେଇପାରିବି, ଯାହାଦ୍ୱାରା କି ଆପଣମାନଙ୍କର ଅସୁବିଧା ଆପଣ ଦୂର କରିପାରିବେ। କିଛି ଭାଙ୍ଗିବାକୁ ପଡ଼ିବନି, କୌଣସି ଭଙ୍ଗାରୁଜାର ଆବଶ୍ୟକ ନାହିଁ। ଆପଣ ସେଇ କିଛି copper crystal capsule, copper crystal pyramid, ଏଇସବୁ ଜିନିଷକୁ ଇନଷ୍ଟଲ୍ କରି ଆପଣମାନେ ଆପଣମାନଙ୍କର ସମସ୍ୟାକୁ ଦୂର କରିପାରିବେ।
ଆମେ ବହୁତ କ୍ଷେତ୍ର ଦେଖିଛୁ, ଯେଉଁଠି ବାସ୍ତୁ ଦୋଷ ବି ଥାଏ, ଆପଣଙ୍କ ମତରେ ସେଠି ବ୍ରାହ୍ମଣମାନଙ୍କର ବି ମତ ଦେଇଥାଏ, ସେଠି ପୂଜା ପାଠ ହୋମ ଯଜ୍ଞ କରାଯାଇଥାଏ। ଏଥିରେ କିଛି ଫଳ ମିଳେ କି ବାସ୍ତୁ ଦୋଷ ଥିଲେ?
ଆଜ୍ଞା, ହୋମ ଯଜ୍ଞରେ ନିଶ୍ଚୟ ଫଳ ମିଳେ, କିନ୍ତୁ ଦୀର୍ଘ ସମୟ ଧରି ନୁହଁ, କିଛି ସମୟ ପାଇଁ। କାହିଁକିନା ଯେହେତୁ ପୂଜା ପାଠରେ ଯେଉଁ ଜିନିଷଟା, ଯେଉଁ ପଜିଟିଭ୍ ଏନର୍ଜି ଆସିଥାଏ, ସେଇଟା ନ କିଛି ଦିନ ପରେ ସେଇଟା ପରିବେଶ ସହିତ ମିଶି ଯାଇଥାଏ। କିନ୍ତୁ ଆପଣ ଯଦି ଗୋଟେ ଏନର୍ଜି ବୁଷ୍ଟର ଲଗେଇବେ, ସେ କ'ଣ କରିବ ନା ଆପଣଙ୍କୁ ସବୁଦିନ ଏନର୍ଜି ଦେଇ ଚାଲିଥିବ। ତେଣୁ ପୂଜା ପାଠରେ ଆପଣଙ୍କର ଏନର୍ଜି ପଜିଟିଭରୁ ଧୀରେ ଧୀରେ କମି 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 ଜିରୋ ହେଇ ମାଇନସ୍ ହେଇଯିବ। କିନ୍ତୁ ଗୋଟେ ଏନର୍ଜି ବୁଷ୍ଟର ଯଦି ଆପଣଙ୍କ ଘରେ ଲାଗିଥିବ, ଆପଣଙ୍କୁ ସବୁବେଳେ ଅନବରତ ଏନର୍ଜି ଦେଇ ଚାଲିଥିବ।
ଯଦି ଆପଣଙ୍କୁ ଲୋକମାନେ ସମ୍ପର୍କ କରିବାକୁ ଚାହିଁବେ ତ କ'ଣ ରହିଛି ସବୁ, ଆପଣ କିଭଳି ଲୋକମାନେ ଆପଣଙ୍କ ପାଖରେ ପହଞ୍ଚିବେ?
ମୋର ଫୋନ୍ ନମ୍ବରରେ ରହିଛି, ମୋର ଗୋଟେ ଫୋନ୍ ନମ୍ବର ହେଉଛି 9861399239। ଆଉ ଗୋଟେ ଫୋନ୍ ନମ୍ବର ହେଉଛି 9439339149। ଏଇ ଦୁଇଟା ଫୋନ୍ ନମ୍ବରରେ ମୋତେ ଲୋକ ଯୋଗାଯୋଗ କରି ସେମାନଙ୍କର ଯେକୌଣସି ବାସ୍ତୁଜନିତ ସମସ୍ୟା ହେଉ କି ଆଷ୍ଟ୍ରୋଲୋଜି ଜନିତ ସମସ୍ୟା ହେଉ କି ଜାତକର କୌଣସି ସମସ୍ୟା ହେଉ, ଜାଣିବାକୁ ଚାହିଁଲେ ମୋତେ ଟେଲିଫୋନ୍ ମାଧ୍ୟମରେ ମୋ ସହିତ ଯୋଗାଯୋଗ କରି ସେମାନଙ୍କର ଅସୁବିଧାର ସୁବିଧା ସରଳ ଉପାୟରେ ସମାଧାନ କରିପାରିବେ।
ଧନ୍ୟବାଦ। ତ ଶୁଣୁଥିଲେ, ଆମ ସହିତ ଥିଲେ ବିଶିଷ୍ଟ ବାସ୍ତୁବିତ୍ ଚିତ୍ତରଞ୍ଜନ ଦାସ ମହୋଦୟ। ତାଙ୍କଠୁ ଆମେ ଶୁଣିଲେ ବିଭିନ୍ନ ବାସ୍ତୁଜନିତ ଯାହା ସବୁ ଦୋଷ ରହିଛି ତାକୁ ଆପଣ କିଭଳି ଦୂର କରିପାରିବେ, ତାଙ୍କ ସହିତ କିଭଳି ସମ୍ପର୍କ କରିପାରିବେ, ସେ ବିଷୟରେ ମଧ୍ୟ ସୂଚନା ଦେଲେ। ତେବେ ନିଶ୍ଚିତ ପକ୍ଷେ ଆପଣଙ୍କର ଯେଉଁ ପ୍ରଶ୍ନ ଗୁଡ଼ିକ ରହିଥିଲା ଆମେ ତାକୁ ଉତ୍ଥାପନ କଲୁ ଏବଂ ତାର ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ପାଇଲେ। ତେବେ ଆଗାମୀ ଦିନରେ ଆପଣ ଯଦି କୌଣସି ପ୍ରକାର ବାସ୍ତୁ ଦୋଷ ଥାଏ କିମ୍ବା ବାସ୍ତୁ ଜନିତ ଦୋଷ ତ୍ରୁଟି ଆପଣଙ୍କ ଘରର କିମ୍ବା କେଉଁଠି ଥାଏ, ତ ନିଶ୍ଚିତ ପକ୍ଷେ ତାଙ୍କୁ ଯୋଗାଯୋଗ କରିବେ। ଭୁବନେଶ୍ୱରରୁ ଅରୁଣ ଦେ, କାମୟାବ ଟିଭି।